ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିଳ୍ପା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିଟିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ମୁଁ ଗେସ୍ କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ ଭଲରେ ବି ରୁହନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ସର୍ବଦା ଖୁସିରେ ହିଁ ରଖନ୍ତୁ। ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ, ବେଲ୍ ଆଇକନ୍ ପାଖରେ ଥିବା ଅଲ୍ରେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୋର ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ଆଗେ ଯାଇକି ପହଞ୍ଚିଯିବ। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା ମାତାରାନୀଙ୍କ ନାଁ ନେଇକି। ଆଜିର ବ୍ଲଗ୍ଟିରେ ଗୋଟେ ରେସିପି ବନେଇବି। ରେସିପି ହେଉଛି ରସମଲାଇ। ଆଉ ଚାଲନ୍ତୁ, କିପରି ରସମଲାଇଟି ରେଡ଼ି କରିବା ବନେଇକି ରେସିପିଟିକୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଷ୍ଟାର୍ଟ କରିବା, ଚାଲନ୍ତୁ।
ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ରେସିପିଟିକୁ ଆମେ ଆରମ୍ଭ କରିବା। ଆପଣ ତ ଦେଖୁଛନ୍ତି, ଆମ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଚୁଲିଟି ଲଗା ଚାଲିଛି। ଚୁଲିଟି ଲଗା ସରିଲା ପରେ ଆମେ ରେସିପିଟି ପ୍ରସ୍ତୁତ କରିବା। ଆପଣ ଦୟାକରିକି ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ, କାହିଁକିନା ଆପଣ ରେସିପିଟି ଜାଣିପାରିବେନି। ଆଉ ମାଟି ଚୁଲିର ରନ୍ଧା ଯେତିକି ଟେଷ୍ଟ ଆସିଥାଏ, ନା କେଉଁ ଗ୍ୟାସ୍ରେ ଥାଏ, ନା ଇଣ୍ଡକ୍ସନ୍ରେ ଥାଏ, ନା କୌଣସି ଇଲେକ୍ଟ୍ରିକ୍ ଜିନିଷରେ ଥାଏ। ସେଥିଲାଗି ପ୍ରଥମ ଥର ପାଇଁ ଗାଁରେ ଆମେ ପ୍ରସ୍ତୁତ କଲୁ ରସମଲାଇ, ଚୁଲିରେ ତିଆରି ରସମଲାଇ। ଚାଲନ୍ତୁ, ଚୁଲିଟି ବର୍ତ୍ତମାନ ଆମର ନାଗି ସାରିଛି ଭଲସେ, ରେସିପିଟିକୁ ଆରମ୍ଭ କରିବା। ଆମର ପ୍ରଣାଳୀଟିକୁ ଆମେ ଷ୍ଟାର୍ଟ କରିସାରିଛୁ। ଆପଣମାନେ ଦେଖିପାରୁଥିବେ, କଢ଼େଇରେ ବର୍ତ୍ତମାନ ପାଇଁ କ୍ଷୀର ଫୁଟିବା ଆରମ୍ଭ ହେଇସାରିଛି ହାଲକା ହାଲକା। ମୋତେ ଟିକେ କଢ଼େଇ ସୁବିଧା ହେଇଛି ବୋଲି ମୁଁ କଢ଼େଇ ନେଇଛି। ଆପଣମାନେ ଅଲଗା କିଛି ପାତ୍ର ବି ନେଇପାରିବେ। ଦେଖନ୍ତୁ, କ୍ଷୀରଟି ଆମର ଭଲ ଭାବରେ ଫୁଟି ଆସିଲାଣି। ତାପରେ ଆମେ ତା ଦେହରେ ଗୋଟେ ଲେମ୍ବୁ ଆଡ଼୍ କରିଦେଇଛୁ, କାହିଁକିନା 1.5 କେଜି କ୍ଷୀର ମୁଁ ନେଇଛି, ତା ଦେହରେ ମୁଁ ଗୋଟିଏ ଲେମ୍ବୁ ହିଁ ଦେଇଛି। ଯଦି ଦେଖିବେ ଆପଣ ହାଲକା ହାଲକା ଗୋଳେଇକି, ଯଦି ଆପଣ ଛେନାଟା ନ ଛିଣ୍ଡିଲା ତ ଟ୍ରାଏ କରିବେ ଆଉ ହାଫ୍ ଲେମ୍ବୁ ଆପଣ ଦେବେ, କାହିଁକିନା ବହୁତ ଟାଇମ୍ରେ ଛେନା ଛିଣ୍ଡି ନଥାଏ, ଖଟା ଅଂଶ ନଥାଏ ବୋଲି ଲେମ୍ବୁରେ। ଆପଣ ଦେଖିପାରୁଥିବେ, ହାଲକା ହାଲକା ଏବେ ବର୍ତ୍ତମାନ ପୁରା ଭଲସେ ଛିଣ୍ଡି ଯାଇଛି ଆମର ଛେନାଟି। ହାଲକା ହାଲକା ଆଞ୍ଚରେ ତାକୁ କରିବା, କାହିଁକିନା ମିଡ଼ିୟମ୍ ଆଞ୍ଚ ନ ଦେଇ ରଖିଲେ, ତେଜ ଆଞ୍ଚ ରଖିଲେ ସେ ପାଗଟି ଟାଣ ହେଇଯିବ ଆଉ ରସମଲାଇଟି ଭଲସେ ହେଇପାରିବନି। ସେ ପାଇଁ ମିଡ଼ିୟମ୍ ଆଞ୍ଚରେ ଦେଖିବେ, ଆଉ ସେ ପୁରା ଟାଇଟ୍ ହେଇନଥିବ, ପୁରା ହାଲକା ନରମ ହେଇଥିବ, ସେଇ ଟାଇମ୍ରେ ହିଁ ଆପଣ ତାକୁ। ଚାଲନ୍ତୁ, ବର୍ତ୍ତମାନ ଆମେ ତାକୁ ଗୋଟେ କପଡ଼ାରେ ନେଇ ହାଲକା ହାଲକା ପ୍ରେସ୍ କରିବା, କାହିଁକିନା ବହୁତ ହି ଗରମ ଅଛି। ତାକୁ ଟିକେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମେ ପାଣିରେ ତାକୁ ଟିକେ ଧୋଇଦେବା, କାହିଁକିନା ତା ଦେହରେ ଖଟା ଅଂଶ ରହିଯିବ। କାହିଁକିନା ମୁଁ ଲେମ୍ବୁ ଗୋଟେ ନୁହଁ, ଦେଢ଼ଟା ଦେଇ ଦେଇଥିଲି, ତ ଟିକେ ଖଟା ଅଂଶ ରହିଯିବ ତା ପାଇଁ। ସେଥିଲାଗି ମୁଁ ତାକୁ ଟିକେ ଧୋଇ ଦେଇଛି। ଧୋଇଦେଲା ପରେ ବି ସେ ଟିକେ ଥଣ୍ଡା ହେଇଯିବ ବହୁତ ଜଲ୍ଦି। ତା ଦେହରୁ ଖଟା ଅଂଶ ପୁରାପୁରି ଚାଲିଯିବ। ଆପଣମାନେ ଟିକେ ଧୋଇ ନେବେ ଯେବେ ବି ଛେନା କରୁଛନ୍ତି। ଯଦି ଲେମ୍ବୁ ଦେଉଛନ୍ତି, ଭିନେଗାର ଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ମୋ କତିରେ ଭିନେଗାର ଆଭେଲେବୁଲ୍ ନଥିଲା ବୋଲିକି ମୁଁ ଲେମ୍ବୁ ଦେଇଥିଲି। ତ ଭଲସେ ତାକୁ ଚିପୁଡ଼ି ନେବା ବର୍ତ୍ତମାନ, ଯେମିତି ତା ଭିତରେ ଟିକେ ବି ପାଣି ନ ରୁହେ। ତାକୁ ରେଷ୍ଟ ଦେଇଦେବା ମିନିମମ୍ 2 ଘଣ୍ଟା। ତାପରେ ଆମେ ତାକୁ ଭଲସେ ହାତରେ ଚକୁଡ଼ିବା। ଦେଖନ୍ତୁ, ମୁଁ ଯେମିତି କହୁଛି ଆପଣମାନେ ସେମିତି ପ୍ରେସ୍ କରିବେ। ଆପଣମାନେ ଏମିତି ଚକୁଡ଼ିବେ, କାହିଁକିନା ତା ଭିତରେ ଯେମିତି ଟିକେ ବି ଖଦଡ଼ ନ ରୁହେ। ଯଦି ଖଦଡ଼ ରହିବ ତା ଭିତରେ ଚକୁଡ଼ିବା ସମୟରେ, ତାହେଲେ ବହୁତ ପ୍ରୋବ୍ଲେମ୍ ହେବ, ଆପଣଙ୍କର ଫାଟିପାରେ। ଆପଣ ଯେଉଁ ବଲ୍ ବନେଇବେ ରସମଲାଇ ପାଇଁ, ସେଇଟା ଫାଟି ବି ପାରେ। ସେଥିଲାଗି ଆପଣ ସବୁ, ମୋ କତିରେ ପ୍ଲେନ୍ ଥାଳି ନଥିଲା ବୋଲିକି ମୁଁ ଡିଜାଇନ୍ ଥାଳି ନେଇଛି। ଆପଣମାନେ ସବୁବେଳେ ଟ୍ରାଏ କରିବେ କିଛି ପ୍ଲେନ୍ ଜିନିଷ ୟା ପ୍ଲେନ୍ ଥାଳି ନେବା ପାଇଁ, କାହିଁକିନା ତା ଦେହରେ ଆମକୁ ଘଷିବାକୁ ସେ ଜିନିଷଟାକୁ ସୁବିଧା ହୁଏ। ତାପରେ ଭଲସେ ଚକୁଡ଼ିବା। ଏମିତି ମ୍ୟାସ୍ କରିସାରିଲା ପରେ ଆମେ ତାକୁ ଭଲସେ ଚକୁଡ଼ିବା ବି, ନହେଲେ ଯଦି ଭଲସେ ନ ଚକୁଡ଼ିବା, ଆମର ବାଉଲଟି ତିଆରି ହେଇପାରିବ ନାହିଁ। ତ ପ୍ରଥମେ ଆମେ ତାକୁ ଭଲସେ ମିଶାଇଦେବା। ଆମେ କିଛି ସମୟ ଚକୁଡ଼ି ସାରିଲା ପରେ ତାକୁ ଟିକେ ରେଷ୍ଟରେ 2 ଘଣ୍ଟା ପାଇଁ ରଖିଦେଇଥିଲୁ। ତାପରେ ପୁଣି ଭଲସେ ତାକୁ ଆଣିକି ଚକୁଡ଼ୁଛୁ। ପୁଣି ଆଉ ଥରେ ଟ୍ରାଏ କରୁଛୁ ତାକୁ ଚକୁଡ଼ିବା ପାଇଁ, କାହିଁକିନା ଖଦଡ଼ ଅଂଶ, ମୋ କତିରେ ପ୍ଲେନ୍ ଥାଳି ନାହିଁ। ମୁଁ ଫାଷ୍ଟରୁ କହି ମୁଁ ଗୋଟେ ମିଷ୍ଟେକ୍ କରିସାରିଛି, ମୋ ପାଖରେ ପ୍ଲେନ୍ ଥାଳି ନଥିଲା। ଆପଣମାନେ ସେ ମିଷ୍ଟେକ୍ କରିବେନି। ତ ମୁଁ ଆଉ ଥରେ ତାକୁ ଭଲସେ ଚକୁଡ଼ି ନେଉଛି, କାହିଁକିନା ଡୋଟି ମୋର ଭଲସେ ବନିଯାଉ। ମୁଁ ଯେପରିକି ଚକୁଡ଼ୁଛି, ଆପଣ ବି ସେହିପରି ଚେଷ୍ଟା କରିବେ ଚକୁଡ଼ିବା ପାଇଁ।
ତାକୁ ଆମେ ଭଲସେ ଚକୁଡ଼ି ଦେବା। ଚାଲନ୍ତୁ, ଆରି ଭିତରେ ଆମର ଚକୁଡ଼ା କାର୍ଯ୍ୟକ୍ରମଟି ଚାଲିଛି। ମୁଁ ଆପଣମାନଙ୍କୁ କହି ଦେଉଛି ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଫଟାକ ସେ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଭଲ ରେସିପି ଦେଖିବାକୁ ପାଇବେ। ଆପଣ ଯଦି ଚାହିଁବେ, ମୁଁ ଭଲ ଭଲ ମଜାଦାର ଭିଡ଼ିଓ ବି ଆଣିବି ଆପଣମାନଙ୍କ ପାଇଁ। ଆଉ ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି, କିଛିଟା ମାନେ କିଛିଟା ପ୍ରୋବ୍ଲେମ୍ ଥିଲା। ଆପଣମାନଙ୍କ ସହିତ ମୁଁ ବହୁତ ଜଲ୍ଦି ସେୟାର କରିବି। ତ ପୁଣି ମୋତେ ସୁଯୋଗ ମିଳିଛି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବାକୁ। ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ ମୁଁ ବାଉଲଟି ବନାଉଛି। ଆଉ କେତେ କେତେ ବଡ଼ ସାଇଜ୍ରେ ଆପଣ ବନେଇବେ, ସେଟା ମୁଁ କହିଦେଉଛି, କାହିଁକିନା ଯଦି ବହୁତ ବଡ଼ ସାଇଜ୍ରେ ଆପଣମାନେ ବନେଇ ଦେଉଛନ୍ତି, ତ ଟିକେ ତା ମାନେ ମିଠା ଅଂଶଟା ତା ଭିତରକୁ ଯିବାକୁ ଟିକେ ପ୍ରୋବ୍ଲେମ୍ ହେବ। ଆପଣ ଟ୍ରାଏ କରିବେ ମିଡ଼ିୟମ୍ ସାଇଜ୍ରେ ସବୁବେଳେ ବନେଇବା ପାଇଁ। ଯଦି ଆପଣ ଚାହିଁବେ, ଆଦେହରେ ଟିକେ ମଇଦା ଆଡ଼୍ କରିପାରିବେ, ଯଦି ଆପଣଙ୍କୁ ଭଲ ଲାଗେ। ମୁଁ ଏବେ ବର୍ତ୍ତମାନ ଆମେ କଢ଼େଇରେ କିଛି ପାଣି ଗରମ କରିବା। ତାକୁ ଟିକେ ସମୟ ଛାଡ଼ିବା, ଯେମିତି ସେ ଫୁଟିବ। ତାପରେ ମେଜରମେଣ୍ଟ ଅନୁସାରେ ତା ଦେହରେ ଆମେ ଚିନି ଆଡ଼୍ କରିବା। ମୁଁ ଯେତିକିଟା ବଲ୍ ବନେଇଛି, ତାରି ଅନୁସାରେ ମୁଁ ଚିନି ଆଡ଼୍ କରିଛି। ଆଉ ମୋତେ ମିଠା ଖାଇବା ଏତେଟା ବିଲକୁଲ ବି ପସନ୍ଦ ନୁହେଁ, ତ ମୁଁ ଆ ଦେହରେ ଅଳ୍ପ ଚିନି ହିଁ ଆଡ଼୍ କରିଛି। ଆପଣମାନେ ବି ଯଦି ବେଷ୍ଟ ହେବ, ଆପଣମାନେ ସୁଗାର ଫ୍ରି ଚିନି ବି ନେଇପାରିବେ। ମୁଁ ଆ ଦେହରେ ସୁଗାର ଫ୍ରି ନୁହେଁ, ଚିନି ଆଡ଼୍ କରିଛି, ସେଥିଲାଗି ମୁଁ କମ୍ କ୍ୱାଣ୍ଟିଟିର ଚିନି ନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ସେ ରସଟି ପ୍ରସ୍ତୁତ ହେବାକୁ ଲାଗିଲାଣି, ଫୁଟିବାକୁ ବି ଲାଗିଲାଣି। ବାସ୍, ହାତରେ ଚିପ୍ ଚିପ୍ ଅନୁସାରେ ଆମେ ତା ଦେହରେ ବଲ୍ ଗୁଡ଼ାକୁ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ମଜା ରେଡ଼ି ହେଇଯାଇଛି ଆଉ ଟିକେ ବି କେଉଁଠି ବି ଫାଟିନି। ଆପଣ ମୋରି ପ୍ରୋସେସ୍, ମୁଁ ଯେମିତି ବି ବନେଇଲି, ଚକୁଡ଼ିଲି, ଆପଣ ସେଇ ପ୍ରୋସେସ୍ରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କ ରସମଲାଇ ମସ୍ତ ହେବ ପୁରା। ଦେଖନ୍ତୁ, ବର୍ତ୍ତମାନ ରସଟି ଆମର ଭଲସେ ଫୁଟିଲାଣି। ତା ଦେହରେ ଗୋଟେ ଗୋଟେ କରିକି ଆମେ ଛାଡ଼ିଦେବା ବର୍ତ୍ତମାନ। ଆରେ, ଇଏ କ'ଣ କଲ? ମୋତେ ମାରିଦେଲେ ରେ। ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି ସବୁ, କେତେ ଛୋଟ ଛୋଟ ପୁରା। ଏମାନେ ଜାଣିନାହାନ୍ତି, ପର ମୁହୂର୍ତ୍ତରେ ପେଟ ଯାତ୍ରା ହେଇଯିବେ। ଚାଲନ୍ତୁ, ଆକୁ ଦେଖି ଦେଖି ପେଟ ଭରିଦେବା, କାହିଁକି ନା ଖାଇବାକୁ ହେଲେ ବହୁତ ଟାଇମ୍ ଦରକାର। ଏବେ ବର୍ତ୍ତମାନ ପାଇଁ ଦେଖିକି ୟାକୁ ମନ ଭରି ଯାଉଛି। ଦେଖନ୍ତୁ, ସେ ଏବେ ହାଲକା ହେଇ ଆସିଲାଣି, ତ ସେ ଉପରକୁ ଉଠିବାକୁ ଲାଗିବ ହାଲକେ ସେ। କାହିଁକିନା ଯେତେବେଳେ ଦେଖିବେ, ଆପଣ ଟ୍ରାଏ କରିବେ କେମିତି ବାଉଲଟି ହେଉଛି। ପ୍ରଥମେ ଦେଖିବେ, ଆପଣ ଯେତେବେଳେ ପକେଇଲେ ସେଟା ପାଣିରେ ବୁଡ଼ିକି ରହିବ, ହେଲା ପରେ ସେ ଆରାମସେ ଉଠିଯିବ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ, ଗୋଟେ ଦେଖନ୍ତୁ, ଭଲସେ ଭିଜିଗଲା ପରେ ସେ ଚିନି ରସରେ ତାପରେ ଗୋଟେ ଗୋଟେ କରିକି ତାକୁ କାଢ଼ି ନେବେ ପାତ୍ରକୁ ଗୋଟେ। ବହୁତ ହି ସୁନ୍ଦର ଦେଖାଯାଉଛି। ଇଚ୍ଛା ତ ହେଉଛି ଏବେ ହିଁ ତାକୁ ଖାଇଦେବି, ବଟ୍ ଏବେ ଖାଇପାରିବିନି ତାକୁ, ମୋତେ ଆହୁରି ୟାର ପ୍ରୋସେସ୍ ବାକି ଅଛି ବନେଇବାରେ। ତାପରେ ମୁଁ ଯେତିକି ବି ବଲ୍ ସବୁ ବନେଇଥିଲି, ତାରି କ୍ୱାଣ୍ଟିଟିର ଏବେ କ୍ଷୀର ନେବି। ମୁଁ ଆ ପାଇଁ 250 ଗ୍ରାମ କ୍ଷୀର ନେଇଛି। ଆପଣ ତା ଦେହରେ ଅଳ୍ପ କିଛି ପାଣି ଆଡ଼୍ କରିବେ। ୱାଓ, ଆରେ ବହୁତ ସୁନ୍ଦର ବାସ୍ନା ହେଉଛି, କାହିଁକିନା ଚିନିର କ୍ଷୀରରେ ଯେତେବେଳେ କମ୍ବିନେସନ୍ ହେଇଯାଏ, ପୁରା ଚୁଲିରେ ବସିଛି ଆଉ କଢ଼େଇ ବି ତାତିଛି ନା, ଯେତେବେଳେ କମ୍ବିନେସନ୍ ହେଇଯାଉଛି, ବାସ୍ନାଟା ବହୁତ ୟମି ଆଉଛି। ଆମେ ୟାକୁ ଏବେ ଟିକେ କ୍ଷୀରକୁ ଗାଢ଼ କରିବା। ଏକରେ ମୁଁ ବହୁତ ସମୟ ତାକୁ, ମୁଁ ନେଇଥିଲି ଅଧ କେଜି କ୍ଷୀର, ତାକୁ ଫୁଟେଇ ଫୁଟେଇ ମୁଁ 250 ଗ୍ରାମ କରିଥିଲି। ତାପରେ ପୁଣି ଫୁଟେଇବି ତାକୁ। ତ ତା ଦେହରେ ସ୍ୱାଦ ଅନୁସାରେ ମୁଁ ଆପଣ କ୍ୱାଣ୍ଟିଟି ଅଧା ଦେବେ। ଯେତେବେଳେ ଆପଣ ବାଉଲଟିକୁ ପାଣିରେ ପକାଇବେ ଚିନି ମିଠାରେ, ତାପରେ ପଛରେ ପୁଣି ଅଳ୍ପ ଚିନି ରଖିବେ, କାହିଁକିନା ଏକାଥରେ ଯେ ଚିନି ଦେଇଦେବେ, ପୁଣି ପଛରେ କ୍ଷୀରରେ ଟିକେ ମିଠାସ ଆସିବନି ଏକା ସାଙ୍ଗରେ ଦେଇଦେଲେ। ସେଥିପାଇଁ ଯେତେବେଳେ ଆମେ ରାବିଡ଼ି ବନେଇବା, ତା ପାଇଁ ବି କିଛି ଚିନି ଆଡ଼୍ କରିବା ସେତେବେଳେ, ସେଥିପାଇଁ ରଖିଦେଇଦେବେ। ତାପରେ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ କାଟିକି ରଖିଛି, ଯେମିତି ଆଲମଣ୍ଡ ହେଇଗଲା, ବାଦାମ ହେଇଗଲା, ଗ୍ରୀନ୍ ବାଦାମ ହେଇଗଲା। ମୁଁ ବାସ୍ କିସମିସ୍କି ଛାଡ଼ିକି ସବୁ ୟୁଜ୍ କରିଛି ଆଉ ଖଜୁରକୁ ଛାଡ଼ିକି। ଆପଣମାନେ ଟ୍ରାଏ କରିବେ। ଆପଣଙ୍କୁ ଯେକୌଣସି ଡ୍ରାଏ ଫ୍ରୁଟ୍ସ ପସନ୍ଦ, ଆପଣ ପକାଇ ପାରିବେ ଆରାମସେ। ମୁଁ ଏଠି କିଛି କେଶର ଆଡ଼୍ କରିଛି। ମୁଁ ଏଠି କିଛିଟା 10ରୁ 8 କେଶରର ପତି ଆଡ଼୍ କରିଛି। ଆପଣ ଆପଣଙ୍କ ଅନୁସାରେ ନେଇପାରିବେ। ତାପରେ ଆମେ ତାକୁ ଭଲସେ ଗୋଳେଇବା। କେଶରଟା ଆପଣଙ୍କ ହେଲ୍ଥ ପାଇଁ ବହୁତ ଭଲ ହିଁ ହେଇଥାଏ। ଆପଣ କିଛି ବି ରେସିପି ବନାଉଛନ୍ତି କ୍ଷୀରରେ ୟା ୟମି ଡିସେସ୍ କିଛି ବି ବନାଉଛନ୍ତି, ତ ଦୟାକରିକି ଆପଣ କେଶର ଆଡ଼୍ କରିବେ। ବହୁତ ଜ୍ୟାଦା ବି ନୁହେଁ, ବହୁତ କ୍ୱାଣ୍ଟିଟି କମ୍ ଅନୁସାରେ, କାହିଁକିନା କେଶର କ୍ୱାଣ୍ଟିଟି ବହୁତ କମ୍ ହିଁ ଥାଏ। ଆପଣମାନେ ସର୍ବଦା ଦେଖିବେ, କମ୍ କ୍ୱାଣ୍ଟିଟିରେ ହିଁ କେଶର ଦେବାକୁ ଚେଷ୍ଟା କରିବେ। ଏବେ ସେ ଟିକେ ଫୁଟିବ। ଦେଖନ୍ତୁ, କଲର୍ ପୁରା ଆସିଗଲାଣି, ହାଲକା ୟେଲୋ କଲର୍। ୱାଓ, ପୁରା ୟମି ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ପ୍ରସ୍ତୁତ ହେଇସାରିଛି ମୋର ରସମଲାଇ। ମୁଁ ବହୁତ କମ୍ କ୍ୱାଣ୍ଟିଟିରେ ରାବିଡ଼ି ତିଆରି କରିଥିଲି। ଆପଣଙ୍କୁ ଯଦି ପସନ୍ଦ, ଆପଣ ଅଧିକା କ୍ୱାଣ୍ଟିଟିରେ ରାବିଡ଼ି ତିଆରି କରିକି ତା ଉପରେ ସର୍ଭ କରିପାରିବେ। ଆପଣମାନେ କୁହନ୍ତୁ କେମିତି ବନିଛି। ମୋର ତ ଦେଖିକି ପାଟିରୁ ୟମ୍ ପୁରା, କେତେବେଳେ ତାକୁ ପାଟିରେ ଖାଇବି। ଫ୍ରେଣ୍ଡସ୍, ଆଜିର ଡିଶ୍ଟି ସରିଯାଇଛି। ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ରସମଲାଇର ରେସିପିଟି, ଆପଣମାନେ ମୋତେ କମେଣ୍ଟ ନିଶ୍ଚିତ ଜଣାଇବେ। ଚାଲନ୍ତୁ, ଆଉ କିଛି ଗୁଡ଼ିକ କାମ ଆମେ ସାରି ନେବା। ଆମେ ଚାଲିଲୁ ମାର୍କେଟ। ମାର୍କେଟରେ ପାର୍ଲର ଗଲୁ, ତାପରେ ଥ୍ରେଡ଼ିଂ ବନାଉଛୁ। ଥ୍ରେଡ଼ିଂ ବନେଇ ସାରିଲା ପରେ କିଛି ଫେସ୍ର କେୟାର କଥା ମୁଁ ତାଙ୍କୁ ପଚାରିଲି, କାହିଁକିନା ମୋ ଫେସ୍ରେ ବହୁତ ସାରା ପିମ୍ପଲ୍ ଆସୁଥିଲେ। ପିମ୍ପଲ୍ ପାଇଁ ଆପଣମାନେ ଏଲୋଭେରା କିଛିଟା ଆଉ ଭିଟାମିନ୍ ଇ ଟ୍ୟାବଲେଟ୍ ନେଇକି ଆପଣମାନେ ଆପ୍ଲାଏ କରିପାରିବେ ଫେସ୍ରେ, ସେ ବି ରାତିରେ ଶୋଇଲା ପରେ। ଆଉ ମୁଁ ରେକମେଣ୍ଡ କରିବି ଯେ ବେଟନୋଭେଟ୍ କ୍ରିମ୍ ଆପଣ ରାତିରେ ଲଗେଇ, ବେଟନୋଭେଟ୍ ସି ରାତିରେ ଆପଣମାନେ ଲଗେଇକି ଶୁଅନ୍ତୁ, ବହୁତ ଭଲ ବେନିଫିଟ୍ ଆସିବ। ଆଉ ସାଙ୍ଗମାନେ, ବହୁତ ଜଣ ପଚାରୁଥିଲେ, ଦିଦି ଆପଣ ଭିଡ଼ିଓ କାହିଁକି ଦେଉନାହାନ୍ତି? ତ କିଛିଟା ମିଷ୍ଟେକ୍ ପାଇଁ ମୁଁ ଭିଡ଼ିଓ ଦେଇପାରିନଥିଲି, ବଟ୍ ଏବେ ରେଗୁଲାର ଭିଡ଼ିଓ ଆସିବ, ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ, let's go, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି, ଫଟାକ ସବସ୍କ୍ରାଇବ୍ କରନ୍ତୁ। ବହୁତ ହି କାଟେ ସାଙ୍ଗମାନେ, ଥ୍ରେଡ଼ିଂ ବନେଇବା ବିଲକୁଲ ବି ସହଜ ନୁହେଁ। ଚାଲନ୍ତୁ, ଥ୍ରେଡ଼ିଂ ବନେଇବା ତ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଯିବା ଆମେ, କିଛିଟା ସପିଂ ଅଛି ବାବୁର କରିବାର, ତାକୁ ବି ଫିନିଶ୍ କରିବା। ପହଞ୍ଚିଗଲୁ ଆମେ ସପିଂ କରିବାକୁ, ତାକୁ ଫିନିଶ୍ କରିଦେବା ଫଟାକ ସେ। ବହୁତ କିଛି କିଣିଲୁ। ତାପରେ ଟିକେ ତ ପେଟ ପୂଜା ହେବା ଦରକାର ନା। ତାପରେ ପରେ ଆମେ ଚାଲିଲୁ, 1, 2, 3, start, biryani. Let's go, ତାକୁ ଏନ୍ଜୟ କରିବା ଫାଷ୍ଟ ଆମେ, କାହିଁକିନା ଦେଢ଼ ବର୍ଷ ହେଲା ବହୁତ ମାନେ କିଛି କହିବାକୁ ୱାର୍ଡ଼ ନାହିଁ, ଖାଇନି। ତ ଦେଢ଼ ବର୍ଷ ହେଲା ବହୁତ ମିସ୍ କରୁଥିଲି ଏସବୁ ଜିନିଷକୁ, କାହିଁକିନା ବେବି ହେଲା ପରେ ପୁରା ମନା ହେଇଯାଇଥିଲା। ତ ୟମ୍ ଥିଲା ପୁରା ଟେଷ୍ଟ ତା'ର। ଲକିର ମୋର ବହୁତ ଏନ୍ଜୟ କଲୁ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟିକୁ ଆମେ ଲଙ୍ଗ୍ କରିବାନି, କାହିଁକିନା ଅଲରେଡ଼ି ବହୁତ 16-17 ମିନିଟ୍ର ଭିଡ଼ିଓ ହେଇସାରିଲାଣି। ଆପଣମାନଙ୍କୁ ଦେଖିବାରେ ବିଲକୁଲ ବୋର୍ କରିବିନି। ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଆପଣଙ୍କୁ ପୁଣି କହି ରଖୁଛି, ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ତ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ସେୟାର କରିଦେବେ ଆଉ ଲାଇକ୍ ତ ଦବେଇକି କରିବେ ପୁରା। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଆମେ ଏଣ୍ଡ କରିବା। ଆଉ ଆଶା କରିବି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ଆଉ ପୁନର୍ବାର ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ନେଇକି ଆସିବି। ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। ରହୁଛି, ଜୟ ମାତା ଦି।